ନମସ୍କାର। ଧାମନଗର ଲଢେଇ କିଏ ମାରିବ ବାଜି? ସମ୍ଭବତଃ ଆଉ 8 ଦିନ ପରେ ଏହି ପ୍ରଶ୍ନବାଚୀ ମଧ୍ୟ ହଟିଯାଇଥିବ, କାରଣ 3 ତାରିଖରେ ଭୋଟିଂ, 6 ତାରିଖରେ ଗଣତି ଏବଂ ସେଇଦିନ ହିଁ ଫଳାଫଳ ଘୋଷଣା ହେବ। ତାପରେ ସବୁକିଛି ସ୍ପଷ୍ଟ ହୋଇଯିବ। ଯେମିତି 3 ତାରିଖରେ ଭୋଟିଂ ରହୁଛି ଏବଂ ବିଧି ବ୍ୟବସ୍ଥା ଅନୁସାରେ, ଅର୍ଥାତ୍ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ 31 ତାରିଖ ଦିନ ହିଁ ପ୍ରଚାର ଶେଷ ହୋଇଯିବ। କିନ୍ତୁ ଆମେ ଦେଖୁଛେ ବର୍ତ୍ତମାନ ସମୟରେ, ଅର୍ଥାତ୍ ଭୋଟିଂକୁ ହାତରେ କମ୍ ଦିନ, ଯଦି ଆପଣ ଆଙ୍ଗୁଠି ଗଣୁଛନ୍ତି ତାହେଲେ 2ରୁ 3 ଦିନ ଏବଂ 31 ତାରିଖ ହେଉଛି ପ୍ରଚାରର ଶେଷ ଦିନ। ଏଇ 2 ଦିନ ଭିତରେ ରାଜନୈତିକ ଦଳମାନେ ନିଜର ଜୋର ଲଗାଇଛନ୍ତି, କିଭଳି ଭାବରେ ଧାମନଗରବାସୀ ବା ଜନସାଧାରଣ ତାଙ୍କ ସପକ୍ଷକୁ ଆସିବେ, କେମିତି ତାଙ୍କୁ ଆଶୀର୍ବାଦ କରିବେ, ସେ ନେଇ ଗୋଟିଏ ପ୍ରକାର ଜୋରସୋରରେ ଚାଲିଛି କସରତ। ଏବଂ ବର୍ତ୍ତମାନ 5 ପ୍ରାର୍ଥୀ ମଇଦାନରେ, ଅର୍ଥାତ୍ ଅବନ୍ତୀ ଦାସ ବିଜେଡି ପକ୍ଷରୁ ପ୍ରାର୍ଥୀ ଅଛନ୍ତି, ସୂର୍ଯ୍ୟବଂଶୀ ସୁରଜ ବିଜେପି ପ୍ରାର୍ଥୀ, ବାବା ହରେକୃଷ୍ଣ ସେଠୀ କଂଗ୍ରେସ ପ୍ରାର୍ଥୀ, ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ଏବଂ ପବିତ୍ର ମୋହନ ଦାସ ସ୍ୱାଧୀନ ପ୍ରାର୍ଥୀ। 5 ପ୍ରାର୍ଥୀ ମଇଦାନରେ। ଅବନ୍ତୀ ଦାସଙ୍କ ପଛରେ ବିଜୁ ଜନତା ଦଳ ରହିଛି ଏବଂ ବିଜୁ ଜନତା ଦଳର ତମାମ ହେଭିୱେଟ୍ ନେତା, ବିଧାୟକ ସମସ୍ତେ ଗୋଟିଏ ପ୍ରକାର ଡେରା ପକାଇଛନ୍ତି ଧାମନଗରରେ ଏବଂ ଅବନ୍ତୀ ଦାସ କେମିତି ବିଜୟ ଲାଭ କରିବେ ସେ ନେଇ ଅଙ୍କ କଷା ଚାଲିଛି। ସୂର୍ଯ୍ୟବଂଶୀ ସୁରଜ ବାପାଙ୍କର ଅନୁକମ୍ପା ଏବଂ ଧାମନଗରରେ ବାପା ଯେଉଁ ସବୁ କାମ କରିଛନ୍ତି ବା ଲୋକପ୍ରିୟତା, ତାକୁ ଆଧାର କରି ନିର୍ବାଚନୀ ବୈତରଣୀ ସେ ପାର ହେବା ପାଇଁ ଚେଷ୍ଟା କରୁଛନ୍ତି। ଯୁବବର୍ଗ ତାଙ୍କ ସପକ୍ଷରେ ରହିବେ, ଏହି ଆଶା ଏବଂ ବିଶ୍ୱାସ ବାନ୍ଧିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ସେହିଭଳି ବାବା ହରେକୃଷ୍ଣ ସେଠୀ କଂଗ୍ରେସର ଜଣେ ପୁରୁଖା ନେତା, ଦୀର୍ଘ ସମୟ ଧରି କଂଗ୍ରେସ ସହିତ ରହିଥିଲେ ଏବଂ ଲୋକଙ୍କ ସହିତ ରହିଛନ୍ତି ଏବଂ ସେ ମଧ୍ୟ ଆଶା ବାନ୍ଧିଛନ୍ତି ଚଳିତ ନିର୍ବାଚନରେ ସେ ମଧ୍ୟ ବିଜୟ ଲାଭ କରିବେ। ସେହିଭଳି ରାଜେନ୍ଦ୍ର ଦାସ, ଯାହାଙ୍କୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଛି, କାରଣ ରାଜେନ୍ଦ୍ର ଦାସ ବିଜୁ ଜନତା ଦଳରେ ଥିଲେ ଏବଂ ବିଦ୍ରୋହୀ ପ୍ରାର୍ଥୀ ଭାବରେ ବର୍ତ୍ତମାନ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି। ଅର୍ଥାତ୍ ବିଜୁ ଜନତା ଦଳର ଯେଉଁ ଭୋଟ ଥିଲା ବା ଯେଉଁ ସଂଗଠନ ଥିଲା, ସେଥିରେ ରାଜେନ୍ଦ୍ର ଦାସ କ'ଣ ଫରକ ପକାଇବେ, କ'ଣ ପ୍ରଭାବ ପକାଇବେ, ତା ଉପରେ ସମସ୍ତଙ୍କ ନଜର। ଏବଂ ବାସ୍ତବରେ ଏଇ ଜାଗାରୁ ଆକଳନ ମଧ୍ୟ କରିହେଉନି ଫଳାଫଳ କ'ଣ ହେବ, ତ୍ରିମୁଖୀ ଲଢ଼େଇ ହେବ ନା ଚତୁର୍ମୁଖୀ ଲଢ଼େଇ ହେବ। କିନ୍ତୁ ଯିଏମାନେ ଖାସ କରିକି ନିର୍ବାଚନ ମଣ୍ଡଳୀ ବାହାରେ ରୁହନ୍ତି ଏବଂ ବାହାରୁ ଏହି ଉପନିର୍ବାଚନକୁ ଦେଖୁଛନ୍ତି, ସେମାନଙ୍କ ପାଇଁ କିଛି ଦୃଶ୍ୟ, କିଛି ଭିଜୁଆଲ ବା ପ୍ରଚାର ବହୁତ କିଛି ବୟାନ କରିଥାଏ ଏବଂ ସେ ଭିଜୁଆଲ ଦୃଶ୍ୟରୁ ମଧ୍ୟ ବହୁତ କିଛି ସନ୍ଦେଶ ମିଳିଯାଇଥାଏ। ଏହି କ୍ରମରେ ଶେଷ ସମୟରେ କେମିତି ପ୍ରଚାର ଚାଲିଛି, ଆସନ୍ତୁ ସେ ପ୍ରଚାରର କିଛି ଦୃଶ୍ୟ ଉପରେ ଆମେ ନଜର ପକାଇ ନେବା। ପ୍ରଥମେ ଦେଖିବା ବିଜୁ ଜନତା ଦଳ ପକ୍ଷରୁ କିଭଳି ଭାବରେ ଧାମନଗରରେ ପ୍ରଚାର କରାଯାଉଛି। ଆମେ ଚିତ୍ର ଦେଖିବା ବିଜୁ ଜନତା ଦଳର ପ୍ରଚାର କିଭଳି ଭାବରେ ରହିଛି ଧାମନଗରରେ, କାରଣ ବିଜୁ ଜନତା ଦଳର ତମାମ ହେଭିୱେଟ୍ ବର୍ତ୍ତମାନ ଧାମନଗରରେ ଡେରା ପକାଇଛନ୍ତି। କିଭଳି ଭାବରେ ଅବନ୍ତୀ ଦାସକୁ ଅନେକ ମାତ୍ରାରେ ଭୋଟ ଯିବ ବା ବିପୁଳ ଭୋଟ ଆସିପାରିବ, ସେ ନେଇ ତମାମ ଚେଷ୍ଟା ଏବଂ ପ୍ରଚେଷ୍ଟା ଜାରି ରହିଛି। ମୁଁ ଆଶା କରୁଛି ଟିଭି ସ୍କ୍ରିନ୍ରେ ଆମେ ଦେଖାଇବା ପାଇଁ ଚେଷ୍ଟା କରିବୁ କିଭଳି ଭାବରେ ବିଜୁ ଜନତା ଦଳ ପକ୍ଷରୁ ଧାମନଗରରେ ପ୍ରଚାର କରାଯାଉଛି। ତାର ଚିତ୍ର ଆପଣ ଦେଖୁଛନ୍ତି। ଧାମନଗର ଉପନିର୍ବାଚନ ପାଇଁ ବିଜେଡିର ଏ ହେଉଛି ପ୍ରଚାର ଏବଂ କୁହାଯାଇପାରେ ଅବନ୍ତୀ ଦାସଙ୍କ ପାଇଁ ସକାଳୁ ସନ୍ଧ୍ୟା ଯାଏଁକେ କୌଣସି ପ୍ରକାର ଫୁର୍ସତ ନାହିଁ। ସବୁବେଳେ ନେତା, ମନ୍ତ୍ରୀ, କର୍ମୀ ତାଙ୍କ ସହିତ ଅଛନ୍ତି। କେଉଁ ବା ସରପଞ୍ଚ ଡାକୁଛନ୍ତି ବା କୌଣସି ଦଳୀୟ କର୍ମୀ ଡାକୁଛନ୍ତି, ଆମ ଗାଁକୁ ଆସନ୍ତୁ, ପ୍ରଚାର କରନ୍ତୁ, ଏଇ ଜାଗାରେ ପ୍ରଚାର କରନ୍ତୁ। ଅର୍ଥାତ୍ ଦିନ ତମାମ ଅବନ୍ତୀ ଦାସ ବ୍ୟସ୍ତ। ସେହିଭଳି ସୂର୍ଯ୍ୟବଂଶୀ ସୁରଜ ବାପାଙ୍କର ଯେଉଁ ପୁରୁଣା ସଂଗଠନ ଥିଲା, ବାପାଙ୍କର ଯେଉଁ ସମ୍ପର୍କ ଥିଲା, ତାକୁ ମଧ୍ୟ ସେ କନେକ୍ସନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ତା ସହିତ ଯୁବପିଢ଼ି କିଭଳି ଭାବରେ ତାଙ୍କ ସପକ୍ଷରେ ଆସିବେ ସେ ନେଇ ମଧ୍ୟ ସେ ଚେଷ୍ଟା କରୁଛନ୍ତି। ଏ ଦେଖୁଛନ୍ତି ଆପଣ ବିଜେଡିର ପ୍ରଚାର, ବିଭିନ୍ନ ଜାଗାରେ ବାଇକ୍ ରାଲି କରାଯାଉଛି, ସଭା ଶୋଭାଯାତ୍ରା କରାଯାଉଛି ଏବଂ ବିଜେପି ମଧ୍ୟ ବିଜେଡିକୁ କିଭଳି ଭାବରେ ଟକ୍କର ଦେବ ସେ ନେଇ ପ୍ରଚାର ଜୋରସୋରରେ ଚାଲିଛି। ଆପଣ ଦେଖୁଛନ୍ତି ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରଚାର ସମୟର ଦୃଶ୍ୟ। ତାଙ୍କ ପଛରେ ମଧ୍ୟ ଅନେକ ଲୋକ, ଅନେକ ଜନସମାଗମ ଦେଖିବା ପାଇଁ ମିଳୁଛି ବିଭିନ୍ନ ଜାଗାରେ। ଅର୍ଥାତ୍ ଆମେ କହିପାରିବା ଲୋକଙ୍କ ସମର୍ଥନ ନିଶ୍ଚୟ ସୂର୍ଯ୍ୟବଂଶୀଙ୍କ ସପକ୍ଷରେ ରହିଛି, କିନ୍ତୁ ସେସବୁ କେମିତି ଭୋଟରେ ପରିବର୍ତ୍ତନ ହେଉଛି ତାହା ହିଁ ସମୟ କହିବ। ଅବନ୍ତୀ ଦାସ ମଧ୍ୟ ତାଙ୍କ ପ୍ରଚାରରେ ଆମେ ଦେଖୁଛେ ଯେଉଁ ଭିଡ଼ ବା ଯେଉଁ ଲୋକଙ୍କର ସମାଗମ ହେଉଛି, ତାହା ବାସ୍ତବରେ କେମିତି ଭୋଟରେ ରୂପାନ୍ତରିତ ହେବ ତାହା ମଧ୍ୟ ହୁଏତ ନଭେମ୍ବର 6 ତାରିଖ ସବୁକିଛି ସ୍ପଷ୍ଟ କରିବ। ଆପଣ କ୍ରମାନ୍ୱୟରେ ଦେଖିଲେ ବିଜେଡି ଏବଂ ବିଜେପିର ପ୍ରଚାର କିଭଳି ଭାବରେ ଚାଲିଛି। ଏବେ ଆସନ୍ତୁ କଂଗ୍ରେସର ପ୍ରଚାର କେମିତି ଚାଲିଛି ତା ଉପରେ ମଧ୍ୟ ନଜର ପକାଇବା। କଂଗ୍ରେସ ପ୍ରାର୍ଥୀ ଅଛନ୍ତି ବାବା ହରେକୃଷ୍ଣ ସେଠୀ। ଯେମିତି ଆମେ କହୁଛେ କି କଂଗ୍ରେସର ଜଣେ ପୁରୁଣା ନେତା ବା କଂଗ୍ରେସ ସହିତ ଦୀର୍ଘଦିନ ହେଲା ସମ୍ପର୍କରେ ଅଛନ୍ତି ବାବା ହରେକୃଷ୍ଣ ସେଠୀ ଏବଂ ବାବା ହରେକୃଷ୍ଣ ସେଠୀଙ୍କ ପାଇଁ ମଧ୍ୟ ଭୁବନେଶ୍ୱରରୁ ନେତା ଯାଉଛନ୍ତି, ଅନେକ ହେଭିୱେଟ୍ ଯାଉଛନ୍ତି, କଂଗ୍ରେସର ବଡ଼ ବଡ଼ିଆ ନେତା, ଛାମୁଆ ନେତା ଯାଉଛନ୍ତି ଏବଂ ତାଙ୍କ ପାଇଁ ପ୍ରଚାର କରୁଛନ୍ତି। ପିସିସି ସଭାପତି ଯେତେବେଳେ ପହଞ୍ଚିଥିଲେ ସେ ସମୟର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଅର୍ଥାତ୍ ବାବା ହରେକୃଷ୍ଣ ସେଠୀଙ୍କ ପାଇଁ କଂଗ୍ରେସର ମଧ୍ୟ ଜୋରସୋରରେ ପ୍ରଚାର ଚାଲିଛି। ସେହିଭଳି ସମସ୍ତଙ୍କ ନଜର ରହିଛି ରାଜେନ୍ଦ୍ର ଦାସଙ୍କ ଉପରେ। ରାଜେନ୍ଦ୍ର ଦାସ କ'ଣ କରିବେ, ଫଳାଫଳକୁ ରାଜେନ୍ଦ୍ର ଦାସ ଓଲଟପାଲଟ କରିଦେବେ କି?
ଯଦି ରାଜେନ୍ଦ୍ର ଦାସ ନିଜେ ବିଜୟ ଲାଭ ନ କରୁଛନ୍ତି, କିନ୍ତୁ ସେ ଏମିତି କିଛି ପ୍ରଭାବ ପକାଇବେ କି ଅନ୍ୟର ବିଜୟ ଏବଂ ପରାଜୟ ଉପରେ ତାଙ୍କର ଭୋଟ ପ୍ରତିଶତ ହୁଏତ ନିର୍ଭର କରିପାରେ। ଏଇଭଳି ଗୋଟେ ମଧ୍ୟ ସମୀକରଣ ସୃଷ୍ଟି ହୋଇପାରେ ଏବଂ କେଉଁଠି ନା କେଉଁଠି ରାଜେନ୍ଦ୍ର ଦାସଙ୍କ ସହିତ ମଧ୍ୟ ଅନୁକମ୍ପା ରହିଛି କିଛି ଲୋକଙ୍କର। ଏହାର କାରଣ ହେଉଛି ଯେହେତୁ ସେ ବିଜୁ ଜନତା ଦଳରେ ଥିଲେ, ଟିକେଟ୍ ଆଶାୟୀ ଥିଲେ ଏବଂ ତାଙ୍କୁ ଟିକେଟ୍ ମିଳିଲା ନାହିଁ। ତାପରେ ସେ ଯେତେବେଳେ ବିଦ୍ରୋହୀ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି, କିଛି ନା କିଛି ତାଙ୍କର ଯିଏ ଦୃଢ଼ ସମର୍ଥକ, ଯିଏମାନେ ଦୀର୍ଘଦିନ ଧରି ତାଙ୍କ ସହିତ ରହି ଆସୁଥିଲେ, ସେମାନଙ୍କର ସମର୍ଥନ ବା ଅନୁକମ୍ପା ତାଙ୍କ ସହିତ ରହିଛି। ସେଭଳି ପବିତ୍ର ମୋହନ ଦାସ ମଧ୍ୟ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ। ହୁଏତ ତାଙ୍କର ପ୍ରଚାର ଆମେ ଏତେଟା ଦେଖିପାରୁନେ, କିନ୍ତୁ ଯେଉଁ 1000, 2000 ବା 5000 ଯଦି ଭୋଟ ନେଇଯାଆନ୍ତି, ତାହେଲେ ନିଶ୍ଚୟ ଏ ଗୋଟେ ବଡ଼ ଫରକ ପକାଇବ। ଏଇ ଜାଗାରୁ କୁହାଯାଇପାରେ ବା ପ୍ରଚାରର ଆମେ ଚିତ୍ର ଦେଖୁଛେ, ଖାସ କରିକି ବିଜେଡି, ବିଜେପି, କଂଗ୍ରେସ ଏବଂ ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ, ଏ ଚାରି ଜଣଙ୍କର ଜୋରସୋରରେ ପ୍ରଚାର ଚାଲିଛି ଏବଂ ସମୟ ଯେତିକି ପାଖେଇ ଆସିବ କିଛି ମଧ୍ୟ ସମ୍ଭବ ହୋଇପାରେ। କେବଳ ଭୋଟରଟିଏ ଯଦି ନିଜର ମନ ପରିବର୍ତ୍ତନ କରିଦିଏ, ତାହେଲେ ସବୁକିଛି ସମ୍ଭବ ବା ସିଏ ଗୋଟିଏ ମିନିଟ୍ ବା 2 ମିନିଟ୍ରେ ମଧ୍ୟ ମନ ପରିବର୍ତ୍ତନ ହୋଇପାରେ। ତେଣୁ ଏଇ ଜାଗାରୁ ସବୁକିଛି ସମ୍ଭବ। ତେବେ ଧାମନଗର ଲଢେଇ କିଏ ମାରିବ ବାଜି, ଏ ସମ୍ପର୍କରେ ତ ଆମେ ନିଶ୍ଚୟ ଆଲୋଚନା କରିବା ଏବଂ ପୁରା ପରିସ୍ଥିତି କ'ଣ ଅଛି, ଆକଳନ କ'ଣ କହୁଛି, ସମୀକରଣ କ'ଣ ହୋଇପାରେ, ଏ ଦିଗରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟର କିଛି ଚିତ୍ର ଦେଖିନେବା, ଧାମନଗରରେ କିଭଳି ପ୍ରଚାର ଚାଲିଛି, କିଭଳି ବାତାବରଣ ରହିଛି। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି ଧାମନଗରରୁ। ଅଜେଶ, କିଛି ଚିତ୍ର ଦେଖାଇବେ, ପ୍ରଚାର କିଭଳି ଚାଲିଛି, କାରଣ ସମୟ ହାତରେ ବହୁତ କମ୍ ଏବଂ ପରିବେଶ ପରିସ୍ଥିତି ମଧ୍ୟ ଗରମାଗରମ ହେବାରେ ଲାଗିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ସନ୍ଧ୍ୟା ହୋଇଛି, ବର୍ତ୍ତମାନ ପ୍ରଚାର ଗ୍ରାଉଣ୍ଡରେ ମଧ୍ୟ ଚାଲିଛି, ଡୋର ଟୁ ଡୋର କ୍ୟାମ୍ପେନ୍ ମଧ୍ୟ କରୁଛନ୍ତି ଉଭୟ ବିଜେପି, ବିଜେଡି ଏବଂ କଂଗ୍ରେସ। କିନ୍ତୁ ଆମେ ଦିନ ତମାମର ମଧ୍ୟ ସେ ଚିତ୍ର ଦେଖାଉଥିଲୁ, କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରଚାର ଗ୍ରାସରୁଟ୍ରେ ଚାଲିଛି, ସନ୍ଧ୍ୟା ହେଲାଣି, ତେଣୁ କେଉଁଠି କେଉଁଠି ନିଜ ସପକ୍ଷରେ ଭୋଟ ନେବାକୁ ୩ ଦଳ ଲାଗିଛନ୍ତି। ଆମେ ଯଦି ଧାମନଗର କଥା ଆଲୋଚନା କରିବା, ଦେଖନ୍ତୁ ବର୍ତ୍ତମାନ ଧାମନଗର ଉପନିର୍ବାଚନ ବର୍ତ୍ତମାନ ଗୋଟେ ଉଷ୍ମ ହେବାର ଲାଗିଛି। ଏଠିକାର ରାଜନୈତିକ ମାହୋଲ ବର୍ତ୍ତମାନ ଉଷ୍ମ ହେବାର ଲାଗିଛି। 2 ଦିନ ହେବ ଦେଖନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଛନ୍ତି, ଅନ୍ୟପଟେ ବିଜେଡିର ତମାମ ହେଭିୱେଟ୍ ମଧ୍ୟ ଏଠାକୁ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। କଂଗ୍ରେସ ମଧ୍ୟ ୟାର ଭିତରେ ଗୋଟେ ସମ୍ଭାବନା ଦେଖୁଛି ଯେ ଏଠୁ ହୁଏତ କିଛି ଭୋଟ ନେଇ ଗୋଟେ ମେସେଜ ଦେବ, ହଉ କି ବ୍ରଜରାଜନଗର ଉପନିର୍ବାଚନର ଗୋଟେ ରିପିଟ୍ ହୋଇପାରେ କି, କଂଗ୍ରେସ ଏଭଳି ଏକ ସମ୍ଭାବନା ମଧ୍ୟ ଦେଖୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ରାଜେନ୍ଦ୍ର ଦାସ, ସେ ମଧ୍ୟ ଦେଖିବେ ସନ୍ଧ୍ୟା ହେଲାଣି, ସେ ମଧ୍ୟ ଗ୍ରାଉଣ୍ଡରେ ପ୍ରଚାର ମଧ୍ୟ କରୁଛନ୍ତି। କାରଣ ତାଙ୍କର ପ୍ରଭାବ କ'ଣ ରହିବ ଧାମନଗର ଉପନିର୍ବାଚନରେ ତା ତ 3 ତାରିଖରେ ସ୍ପଷ୍ଟ ହେବ, କାରଣ ଧାମନଗରବାସୀ ତାଙ୍କର ନେତା ବାଛିବେ। କିନ୍ତୁ କେଉଁଠି କେଉଁଠି ଦେଖନ୍ତୁ, ଯେହେତୁ ଧାମନଗର ଉପନିର୍ବାଚନ ବା ଧାମନଗର ନିର୍ବାଚନ ଏଭଳି ଏକ ନିର୍ବାଚନ ମଣ୍ଡଳୀ ଯେଉଁଠାରେ ଉପରେ ମଧ୍ୟ ବର୍ତ୍ତମାନ ସାରା ରାଜ୍ୟର ନଜର ରହିଛି। କାରଣ ଏଠାରେ ଦେଖିବେ ଯେହେତୁ ସବୁ ଦଳ ବର୍ତ୍ତମାନ ଲଢୁଛନ୍ତି, ସବୁ ଦଳ ସମସ୍ତ ବଳ ଲଗାଇଛନ୍ତି, କାରଣ ମୁଣ୍ଡ ଉପରେ ରହିଛି ସାଧାରଣ ନିର୍ବାଚନ। ଏଠି ଦେଖିବେ ଏଇ ନିର୍ବାଚନ ହିଁ ଗୋଟେ ବଡ଼ ସନ୍ଦେଶ ଦେବ ଯେ ଏ ନିର୍ବାଚନରେ ଯିଏ ବାଜିମାତ କରିବ ସେ ଆଉ ପାଦେ ଆଗକୁ ବଢିବ। ସେଇ ଦୃଷ୍ଟିକୋଣରୁ ଦେଖିବେ ୩ ଦଳ ବର୍ତ୍ତମାନ ସେମାନଙ୍କର ବଳ ଲଗାଇଛନ୍ତି। ଅନ୍ୟପଟେ ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ, ସେ ମଧ୍ୟ ତାଙ୍କର ମଧ୍ୟ ପ୍ରଚାର କରୁଛନ୍ତି, ସେ ମଧ୍ୟ କିଛି ଗୋଟେ ପ୍ରଭାବ ପକାଇବେ, ଯାହାକି ମଧ୍ୟ ସେ ସଂକ୍ରାନ୍ତରେ ମଧ୍ୟ ସେ ତାଙ୍କର ପ୍ରଚାର ମଧ୍ୟ ନିଜ ଶୈଳୀରେ ମଧ୍ୟ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଦେଖନ୍ତୁ, ଯେତେବେଳେ ଏଠି ଭୋଟ ବ୍ୟବଧାନ ସବୁବେଳେ କମ୍ ରହିଥାଏ, ଏଠି କିଏ ବାଜି ମାରିବ? ବର୍ତ୍ତମାନ ବିଜେପି ଦଖଲରେ ଯେହେତୁ ଏ ସିଟ୍ଟି ଥିଲା, ସେ ମଧ୍ୟ 3 ବର୍ଷ ଧରି ବିଷ୍ଣୁ ସେଠୀ ଏଠି ବିଧାୟକ ଥିଲେ, ପୁନର୍ବାର ନିଜ ସିଟ୍କୁ ନିଜ ଦଖଲରେ ରଖିବା ପାଇଁ ବର୍ତ୍ତମାନ ବିଜେପି ମଧ୍ୟ ଆପ୍ରାଣ ଉଦ୍ୟମ କରିଛି। ଗୋଟିଏ ପଟେ ଅନୁକମ୍ପା ଭୋଟ କଥା କୁହାଯାଉଛି, ଅନ୍ୟପଟେ ଯୁବ ଚେହେରା, ଏଇ ଦୁଇଟି ମୁଦ୍ଦାକୁ ନେଇ ବର୍ତ୍ତମାନ ଦେଖିବେ ବିଜେପି ମଧ୍ୟ ଓହ୍ଲାଇଛି। ଏହା ସହିତ ସ୍ଥାନୀୟ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ ସହିତ ବେରୋଜଗାରୀକୁ ମଧ୍ୟ ପ୍ରସଙ୍ଗ କରିଛି। ଅନ୍ୟପଟେ ଯୋଉ ବିଜେଡିର ଯୋଉ ବିଦ୍ରୋହ ତାକୁ ମଧ୍ୟ ପ୍ରସଙ୍ଗ କରିଥିଲା ଗତକାଲି କେନ୍ଦ୍ରମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ ମଧ୍ୟ କହିଛନ୍ତି। ଏ ସମସ୍ତ ମୁଦ୍ଦାକୁ ମୁଖ୍ୟ ଅସ୍ତ୍ର କରିଛି ବିଜେପି। ଅନ୍ୟପଟେ ଦେଖନ୍ତୁ ବିଜେଡିର ଯୋଉ ତମାମ ହେଭିୱେଟ୍ ମାନେ ଓହ୍ଲାଇଛନ୍ତି, ଗୋଟେ କଥା ଯେତେବେଳେ ବିଜେଡି ମହିଳାଙ୍କୁ ପ୍ରାର୍ଥୀ କଲା, ସେଠୁ ଗୋଟେ ମହିଳା କାର୍ଡ ଖେଳିଲା, ଶେଷ ମୁହୂର୍ତ୍ତ ସରପ୍ରାଇଜ ଭାବେ ଅବନ୍ତୀ ଦାସକୁ ସାମ୍ନାକୁ ଆଣିଲା। ତେଣୁ ମହିଳା ଭୋଟକୁ ହାତେଇବା ପାଇଁ ଦଳ ତାର ପ୍ରୟାସ କରିଛି। ଅନ୍ୟପଟେ 31 ତାରିଖ ଯେତେବେଳେ ନବୀନ ପଟ୍ଟନାୟକ ଭର୍ଚୁଆଲ ପ୍ରଚାର କରୁଛନ୍ତି, କେଉଁଠି ନା କେଉଁଠି ଏଇ ଯୋଉ ଦିଗ ଉପରେ ନବୀନଙ୍କ ପ୍ରଚାରରୁ ଗୋଟେ ବଡ଼ ଫାଇଦା ନେବାକୁ ବିଜେଡି ଲକ୍ଷ୍ୟ ରଖିଛି। କାରଣ ଏଠାରେ ଦେଖିବେ ମାର୍ଜିନ ଯେହେତୁ ମାତ୍ର 4600 ଥିଲା 2019 ଭୋଟ ବ୍ୟବଧାନ, ତେଣୁ ପଞ୍ଚାୟତ ନିର୍ବାଚନରେ ଦେଖିବେ ପୌର ନିର୍ବାଚନ ତା ମଧ୍ୟ କନଭର୍ଟ ହୋଇଛି।
ବିଲକୁଲ ବିଲକୁଲ ଅଜେଶ, ଆପଣ ଯେମିତି କହିଲେ, ଆମେ ସବୁବେଳେ ପ୍ରତିଟି ନିର୍ବାଚନରେ ଦେଖି ଆସୁଛେ ଧାମନଗରରେ ବିଜୟ ଏବଂ ପରାଜୟର ବ୍ୟବଧାନ ସବୁଠୁ କମ୍ ରହିଥାଏ ଏବଂ ଚଳିତ ଥର ମଧ୍ୟ ସେମିତି ଯଦି କିଛି ହେଉଛି ସେଥିରେ ଆଶ୍ଚର୍ଯ୍ୟ ହେବା କଥା ନୁହେଁ। ଏବଂ ଆପଣ ଯେମିତି ସୂଚନା ଦେଉଥିଲେ, ଶେଷ ସମୟରେ ପ୍ରଚାର ଜୋରଦାର ହୋଇଛି, ସବୁ ବଳ କଳ କୌଶଳ ସମସ୍ତେ ଲଗାଇ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।
ରୋଜଗାର ବଢ଼ାଇବା ପାଇଁ ଏ ପୀଠର ବିକାଶ ପାଇଁ କାମ ଆରମ୍ଭ ହୋଇଛି। ନରସିଂହନାଥ ଓ ବିଧାଭରା ପୀଠର ବିକାଶ ପାଇଁ 26 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆପଣ ଜାଣନ୍ତି, ଶିକ୍ଷାର ବିକାଶରେ 5T school ରୂପାନ୍ତର ବିଶେଷ ଭୂମିକା ନେଇଛି। ଏହି କାର୍ଯ୍ୟକ୍ରମରେ ପଦ୍ମପୁରର 30ଟି ହାଇସ୍କୁଲ ରୂପାନ୍ତର ହୋଇଛି। ଆଉ 44ଟି ପାଇଁ କାମ ଆରମ୍ଭ ହେବାକୁ ଯାଉଛି। ଏସବୁ ନୂଆ ପ୍ରୋଜେକ୍ଟ ସହିତ ଆଜି ପଦ୍ମପୁର ଅଞ୍ଚଳର 3ଟି ବ୍ଲକ ଓ ଅର୍ବାନ ଏରିଆ ପାଇଁ 30 କୋଟି ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ କରି ମୁଁ ବହୁତ ଖୁସି। ଏଥିରେ 20ଟି କଲ୍ୟାଣ ମଣ୍ଡପ ସହିତ ପଞ୍ଚାୟତ ଭବନ, ଗ୍ରାମୀଣ ବଜାର ଓ କମନ ଫେସିଲିଟି ସେଣ୍ଟର କରାଯାଇଛି। ଏହାଦ୍ୱାରା ଲୋକଙ୍କ ଜୀବନ ଧାରାରେ ଅଧିକ ସୁବିଧା ଆସିବ। ବିକାଶ ହେଉଛି ଆମର ପରିଚୟ। ଚାଷୀମାନଙ୍କୁ ସମସ୍ତଙ୍କୁ କରିବା, ମାମାନଙ୍କୁ ସଶକ୍ତ କରିବା, ଯୁବ ବର୍ଗକୁ ସଶକ୍ତ କରିବା ଓ ସାରା ଓଡ଼ିଶାକୁ ସଶକ୍ତ କରିବା ପାଇଁ ଆମେ କାମ କରୁଛୁ। ଆପଣମାନଙ୍କ ସହଯୋଗରେ ଏ ଧାରା ଆହୁରି ଆଗକୁ ବଢ଼ିବ ଓ ପଦ୍ମପୁର ବିକାଶର ଏକ ମଡେଲ ହୋଇପାରିବ। ଜୁହାର।
ଆପଣମାନେ ଶୁଣୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପଦ୍ମପୁର ନିର୍ବାଚନମଣ୍ଡଳୀବାସୀଙ୍କ ପାଇଁ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଏବଂ ଏହି ଅବସରରେ ପଦ୍ମପୁର।